ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ପାଗ ଦେଖନ୍ତୁ କେତେ ବଢ଼ିଆ ଦେଇଛି, ଏତେ ସୁନ୍ଦର ପାଗ। ବହୁତ ଦିନରୁ ଅପେକ୍ଷା ଥିଲା ତ ବର୍ଷା ପାଇଁ, ତ ଫାଇନାଲ୍ ବର୍ଷା ହେଇଯାଇଛି। ତ ଗଛପତ୍ର ମାନେ ସବୁ କେମିତି ଶୁଖି ଯାଇଥିଲା, ତ ବର୍ଷା ପରେ ଟିକେ ପତ୍ର ପୁଣି ଥରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। କାଲି ରାତିରେ ବି ଆଡ଼େ ବର୍ଷା ହେଇଥିଲା, ତ ଘର ଭିତରେ କିଛି ବି ଜଣା ପଡ଼ୁନଥିଲା। ନହେଲେ ରାତିରେ ବି ଆଡ଼େ ଟିକେ ଝିପଝିପ ହେଇଯାଇଛି। ଆଜି ବି ଟିକେ ଟୁପ୍ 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 କରୁଥିଲା, ତ ବେଶୀ ଜୋରେ ହିଁ ହେଇନି। ତ ପୁଣି ଗଛପତ୍ର ସବୁ ମରିଯାଇଥିଲା, ମାନେ ଏତେ ଜୋରେ ଖରା ହେଉଥିଲା, ସମସ୍ତଙ୍କୁ ମାନେ କେବେ ବର୍ଷା ହେବ ତ ସେଇ ଅପେକ୍ଷାରେ ଥିଲେ। ତ ଫାଇନାଲ୍ ବର୍ଷା ହେଇଗଲା। ତ ଏବେ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଦେଇଛି। ତ କେତେ ସୁନ୍ଦର ବି ଦେଖାଯାଉଛି ସବୁଆଡ଼। ତ ମୁଁ ଟିକେ ବାରିଆଡ଼େ ପଳେଇ ଆସିଥିଲି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଗୋଟେ ଫୁଲ ଗଛ ଫୁଟୁଥିଲା, ତ ଏଇଟା ଗୋଟେ ଟଗର ଗଛ ମୁଁ ଲଗେଇଥିଲି, ତ ଏତେ ଖରା ହେଲା ଯେ ଏଇଟା ମରିଗଲା। ଭଣ୍ଡା ଗଛ ତ 15 ଥର ଆସିକି ଗାଈକି ମାଙ୍କଡ଼ ତାକୁ ଖାଇଦେଲାଣି। ଆଉ ଏ ଫୁଲ ଗଛ ଗୁଡ଼ା ଜମା ବି ଉଠୁନି। ତ ଏମିତି ଆଉ ପୁରା ବଢ଼ିଆ ସେ ପାଗ ଦେଇଛି। ଚାଲ ଯିବା। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ମୋର ତ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଏବେ ରୋଷେଇରେ ଭାତ ଫାତ ସବୁ ବସେଇ ସାରିଲିଣି। ତ ଏବେ ଆଉ କ'ଣ ବନେଇବି ତ ଆପଣମାନେ ଦେଖିବେ। ତ ଆଜି ଗୋଟେ ନୂଆ ଜିନିଷ ବନେଇବି। ତ ସେଇଟା କାଲିଠୁ ଆଣିଲେଣି, ବଟ୍ ମୁଁ କାଲି ଭଜା କରିଦେଇଥିଲି, ତ ମିକୁନ ଲଗେଇଛି ତାକୁ ଛାଣିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ। ତ ଦେଖନ୍ତୁ ଏଇଟା କ'ଣ। ତ ମୁଁ ବି ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମୋର ବାହାଘର ପୂର୍ବରୁ ମୁଁ ବି ଏଇଟା ଦେଖିନଥିଲି, ବଟ୍ ତାପରେ ମୁଁ ଦେଖିଲି। ତ ଦେଖନ୍ତୁ ଏଇଟା କ'ଣ, ଆପଣମାନଙ୍କ ଆଡ଼େ ଥିବ କି ନଥିବ ମୁଁ ବି ଜାଣିନି। ତ ଏଇଟା ଆଣିଲେଣି ପରଦିନଠୁ, ସେଥିପାଇଁ ଏଇଟା ଟିକେ ଟିକେ କସରା ପଡ଼ିଗଲାଣି, ଏଇଟା ବେଶୀ ହେଇଯାଇଛି। ତ ୟାକୁ ଏବେ ମୁଁ ଛାଣିବି। ତ କାଲି ମୁଁ ଭଜା କରିଥିଲି, ତ ମିକୁନ କହିଲା ଭଜା ଖାଇବନି, ତା ପାଇଁ ଛଣା ଛାଣିଲେ ଟିକେ ମଡ଼ମଡ଼ ଲାଗିବ, ତ ସେ ସେମିତି ଖାଲିରେ ହିଁ ଖାଇଦେବ। ତ ଚାଲନ୍ତୁ, ଆଜି ମୁଁ ବି ତାକୁ ଛାଣିଦେବି। ତ ଦେଖିବା। ଦେଖନ୍ତୁ କେମିତି ମିକୁନ କହୁଛି ଏଇଟା ଭଲ ଫୁଲା ଫୁଲା ହେଇଛି। ତାକୁ ସବୁ ଛୋଟ ଛୋଟ ପିସ୍ କରିବି, କାରଣ ଏଇଟା ରହିଲେ କସରା ହେଇଯିବ। ତ କାଲିଠୁ ଆଣିଲେଣି, ଅଳ୍ପ ଛାଣିଦେବି, ପୁଣି ରହିବ। ଏଇଟା କେବେଠୁ ମିଳିଲାଣି, ବଟ୍ ଆଣିନଥିଲେ। ଏଇ ସରୁଆ ଗୁଡ଼ା ହିଁ ଭଲ ଲାଗିବନି ବୋଧେ, ମୋଟା ମୋଟା ଦେଖିକି ତ ଆଣନ୍ତି। ତ ଚାଲନ୍ତୁ, ଏବେ ମୁଁ କରିବି। ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ଫୁଲ ଭଳିଆ ଦେଖାଯାଉଛି ନା? ନଉଛି, ଧୋଇକି ନଉଛି। ହଁ, ଧୋଇକି ତାପରେ ବାବା ଗୋଳେଇ ଦେବେ। ଆଉ ତା ପାଉଡ଼ରଟା ଆଣିଥିଲେ ଭଲ ହେଇଥାନ୍ତା। ପାଉଡ଼ରଟା ଆଣିଥିଲେ ସେ ପାଉଡ଼ରଟା ପକେଇଦେଲେ ଆଉ କିଛି ପକେଇବାକୁ ପଡ଼ିନଥିଲା।
ନାହିଁ ତ କଣ କରିବୁ? ଥୋଇଦେ, ନହେଲେ ତିଆରି କରିକି ଆଇଲେ ହବ।
ହଁ, ହଉ। ଆଉ ତା ପାଇଁ ଆଳୁ ରଖିଥିଲି, ତ ଆଳୁ ଦୁଇ ଚାରିଟା ହେବ ଖାଲି କାଟିକି ପକେଇଦେଲି। ରାଶି ଗୁଡ଼ା ନୁହଁ ସବୁ ରହିଯାଉଛି। ତା ଯେଉଁ ମସଲା ପାଉଡ଼ର ମିଳୁଛି ସେଇଟାରେ ହିଁ ମାନେ ସବୁ ପଡ଼ିଥିବ, ଜିରା ରାଶି ସବୁ, ତ ସେଇ ପାଉଡ଼ରଟା ହିଁ ମୁଁ ଗୋଳେଇ ଦେଇଥିଲି।
ହଁ, ହେଇଗଲାଣି। କୁନ ଆଉ ଆରଥରକୁ ଭାଜିଦେବା ହେଲା, ଆଉ ଛାଣିବିନି। ହଁ, ଯାଉଛି। ଦେଖେ ଖା, ଖାଲି ମୋବାଇଲ ଦେଖିଲେ କଣ ହବ? ନା, ପୋଡ଼ିଗଲା। ଦେଖୁନାହାନ୍ତି, ପୁରା କେତେ କଳା କଳା ଦେଖାଯାଉଛି। ମାନେ ମିକୁନକୁ ତରବରରେ ସ୍କୁଲ ବାହାରିବା ଟାଇମ୍ ଯେଉଁ ବନଉଥିଲି, ତ ସେ ସମୟରେ ମିକୁନ କହିଲା, ମୋ ବହିପତ୍ର ସବୁ ସଜାଡ଼େ, ବ୍ୟାଗରେ ସବୁ ରଖେ, ପାଣି ବଟଲ ରଖେ। ତ ମୁଁ ପକେଇ ଦେଇକି ପଳେଇ ଆସିଥିଲି। ତ ସେ ସମୟରେ ସବୁ ମୋର ପୋଡ଼ିଗଲା। ତ ସ୍କୁଲରୁ ଆସିଲେ ବି ସେ ଖୋଜିବ। ଟିକେ ପିତା ପିତା ଲାଗୁଛି, ପୋଡ଼ି ଯାଇଛି ପୁରା। ସ୍କୁଲରୁ ଆସିଲା ପରେ ସେ ଖୋଜିବ ପୁଣି। ତା ଯୋଡ଼େ ତା ପାଇଁ ରଖିଦେଇଛି, ନହେଲେ କାନ୍ଦିବ। ତାକୁ ଏଇଟା ଭଲ ଲାଗେନା, ତା ପାଇଁ ଖାଲି କରିବା କଥା। ନହେଲେ ମୁଁ ଛଣାଛଣି କେବେ ବି କରିନଥାନ୍ତି। ଆଳୁ ବି ପକେଇଥିଲି, ସେ ଆଳୁ ଫାଳୁ ସବୁ ପୋଡ଼ିଯାଇଛି। ପିତା ଲାଗୁଛି। ଏଗୁଡ଼ା ଟିକେ ଖାଇ ହେଇଯାଉଛି ନାଡ଼ଟା, ସେଇଟା କିନ୍ତୁ ପିତା ଲାଗୁଛି। ଯେତେବେଳେ ମାନେ ମୁଁ ଯାହା ବି ବନାଏ, ମୋର ପୋଡ଼ିଯିବାଟା ନିଶ୍ଚିନ୍ତ। ଯାହା ବି ମାନେ ମୁଁ କରେ, ତ ମୋର ନିହାତି ଗୋଟେ ଗୋଟେ ପୋଡ଼ିବାଟା ହିଁ ପୋଡ଼ିଥିବ। କ'ଣ ପାଇଁ କେଜାଣି ଏମିତି ମୋ ସହିତ ହେଉଛି? ହଁ, ଯାଉଛି। ପଢ଼ୁଛୁ ତ?
ମା, ଗୋଟେ ଝିଣ୍ଟିକାକୁ ଧରିଛି।
ଟିକେ କାଇଁ?
ଝିଣ୍ଟିକା ଏଇଠି ତା ଭିତରେ ରଖିଛି। ଝିଣ୍ଟିକାଟାକୁ ପକେଇଦେଲି। ଏଠି ଧରିକି କେତେ ସମୟ ରଖିଥିଲି। ଆଣିଛ ଏଇଠି ଦେଖାଯାଉଛି।
କିଛି କରାକରି ନାହିଁ। କ'ଣ ହଉଛୁ? ସବୁ ତ ଖାଲି ପୁଅ ପାଇଁ ଆଉ। ମୁଁ କିଛି କରିବିନି ହେଲା। ହଁ, ହଉ ଥରେ, କିଛି କରିବାର ନାହିଁ। ନାଇଁ ନାଇଁ, ମୁଁ ହେଲା କାଲି କାଲି ଆଜି ସବୁ ଅଛି ଖାଇବା ସେ। ନାଇଁ ନାଇଁ, ଥାଉ, ରଖିଦେ ପୁଅ। ନାଇଁ ନାଇଁ, ହଉ ତା ତୋ ବାପ ପୁଅ ଦି ଜଣ ଯାକ କରିକି ଖାଇଦିଅ। ତମର ଖାଲି ଖାଇବା ଚାହାନ୍ତି, ଦିଟା କରି କରୁଥା ତୋ ତୁ ଯାହା କରୁଛୁ। ବହିପତ୍ର ପଢ଼ିଛୁ, ତୁ କ'ଣ କରୁଛୁ ଦେଖୁନ?
1000 ପ୍ରକାର ଆପଣଙ୍କୁ 2000 ଟଙ୍କା ଦେଇଦେବ। ପାଞ୍ଚଟା।
କୋଉଟା?
Pasta pasta pasta.
ଆଉ କ'ଣ ଆଣିଛନ୍ତି?
ଆଉ ମ୍ୟାଗି ମସଲା, ମ୍ୟାଗି ମସଲା ମୋ ମାମା ଦେଇଛି ଖାଇବ ବୋଲି ମ୍ୟାଗି ମସଲା।
ଆଉ କ'ଣ ଆଣିଛନ୍ତି?
ହଁ।
ଆଉ କ'ଣ ଆଣିଛନ୍ତି?
କଦଳୀ, ଟମାଟୋ, କୁନ୍ଦୁଳି।
କୁନ୍ଦୁଡ଼ି, କୁନ୍ଦୁଡ଼ି ଖାଲି ପୋଡ଼ିକି ଖାଇଦିଅ ଆଉ କୁନ୍ଦୁଡ଼ି ଆଉ।
ଆଉ ଲୁଣ, ସଲ୍ଟ, ସଲ୍ଟ, ଲୁଣ ମାନେ ସଲ୍ଟ, ଲୁଣ ମାନେ ସଲ୍ଟ, ଲୁଣ ମାନେ।
କିଛି ବି ହବନି ଖାଇବାକୁ।
ମାମା କର।
ଖାଇବନି ତମେ କିଛି? ଖାଇବନି? ବାବା ତ ଖାଇବେନି, ଆଉ କରିବା କ'ଣ ପାଇଁ? ଥାଉ।
ନାଇଁ, ମୁଁ
କିଛି ନାହିଁ। ସକାଳେ ଏମିତି କହିଲା ଛଣାଛଣି ଗୋଟେ ଟେନସନ୍, ପୁଣି ଛଣାଛଣି କଲେ ଯାହା ପୋଡ଼ା ପୋଡ଼ି ହେଇଗଲା।
ହଉ କରିବା।
ନାଇଁ, ଏବେ ଆଉ କିଛି ନୁହଁ।
ସେଠି କଣ ବେସନ ଆହୁରି ଥୁଆ ହେଇଛି ତ ଏଥିରେ?
ହଁ।
ବେସନ ଥିବ ଏଇ ତ କେତେ।
ବାବା, ବାବା।
ଆରେ ଚିରି ଯାଇଛି, ଗୋଟେ ଖୋଲି ଯାଇଛି ରହ। ଆଉ ନଥିଲା ଇଏ।
କ'ଣ ମ ମ୍ୟାଗି ମସଲା ବଡ଼ ଇଏଟା ଥିବ, ବଡ଼ ଯୋଉ ଜରିଟାରେ।
ହଁ।
କିଛି ବି ଇଚ୍ଛା ହଉନି କରିବା ପାଇଁ, ଧରିକି ପଳେଇ ଆସୁନି।
ନାଇଁ, କରିବା
ସରିଯାଇଛି ବୋଧେ।
କରିବା।
କ'ଣ କରିବା ଆଉ? କିଛି ବି ଆଜି ପକେଇବିନି, କାରଣ ଖାଲି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ରେ କରିବି। ତ ମୋର ଏବେ ତେଲ ତାତିଗଲାଣି,